Son, namely Akash Jena. Akash Jena social ମିଡ଼ିଆରେ ପକେଇଛି ଯେ ମୁଁ ଆତ୍ମହତ୍ୟା କରିଦେବି। ହୁଏ ସେ ଲୋକ ଆତ୍ମହତ୍ୟା କରିପାରେ। ଏଟା ଧଉଳି ଆଇଆଇସି ସ୍ମୃତି ରଞ୍ଜନକୁ ଏ ଖବର ମିଳିଲା ପରେ ଇମିଡ଼ିଏଟଲି ହି ଆକ୍ଟେଡ୍ ଅପନ୍। ତାକୁ ଲୋକେସନ ପାଇଁ ସବୁ ସମସ୍ତଙ୍କୁ ସଚେତ କରାହେଲା, ଇମିଡ଼ିଏଟଲି ସେନ୍ସିଟାଇଜ କରାହେଲା। AIIC ତୁରନ୍ତ ସ୍ମୃତି ରଞ୍ଜନ ସେଠି ଲାଗକେ ତାକୁ ଲୋକେସନଟା ଟୁୱାର୍ଡସ୍ ମାଷ୍ଟର କ୍ୟାଣ୍ଟିନ୍ ଇଣ୍ଡିକେଟ୍ କରଲେ। ମାଷ୍ଟର କ୍ୟାଣ୍ଟିନ୍ ଆସିଲା ପରେ ଏଠି ବି ସମସ୍ତଙ୍କୁ PCR ଏବଂ କ୍ୟାପିଟାଲ ଥାନା ଲୋକ ବି ଲଗାଇଥିଲା। ଫାଇନାଲି ସେ ପିଲାକୁ ସେ ଲୋକେଟ୍ କିଏ କରାହେଲା। ବାଇ that time ସେ ତାର ଏଟା ଭେନ୍ସ ନସ କାଟି ଦେଇଥିଲା। ନସ କାଟିଲା ପରେ ତାକୁ ତୁରନ୍ତ ମାନେ ଥାନା ତା କ୍ୟାପିଟାଲ ହସ୍ପିଟାଲକୁ ନେଇ ଯାଇଛନ୍ତି। ହସ୍ପିଟାଲକୁ ନେଲା ପରେ ଆମେ ରେଡ଼ି ରଖିଥିଲୁ ପୁଲିସ ପର୍ସନାଲ, ତାକୁ ବ୍ଲଡ୍ ଦେବାକୁ ପଡ଼ିବ, ସେଟା ବ୍ଲଡ୍ ଦିଆଯିବ। ଆଉ ପୁରା ରାତିରେ ତାର ଇଲାଜ କରାଇଲା ପରେ ନାଉ he is fine. ତ ଏଇଟା ବହୁତ କମ୍ ସମୟରେ, କାହିଁକି ଆପଣ ଜାଣୁଛନ୍ତି ଯଦି କୌଣସି ଲୋକ ନସ କାଟିଦେବ ତ ନସ କାଟିଲା ପରେ ଆଉ ମରିବାଟା ਕੋਈ ବହୁତ ଅଧିକା ଟାଇମ୍ ଲାଗୁନି, କିଛି ମିନିଟ୍। କିନ୍ତୁ ବହୁତ କମ୍ ସମୟରେ ପୁଲିସ ଆକ୍ଟିଭ ହେଇକି ରିଅଲ ଟାଇମ୍ରେ ଏ ଲୋକକୁ ପ୍ରାଣ ବଞ୍ଚାଇ ପାରିଛି। ଏହା ଆମେ ଆମ ସମସ୍ତଙ୍କ ଟିମ୍ ହିସାବରେ ସନ୍ତୋଷ ଅଛି ଏବଂ ଆମେ ସ୍ମୃତି ରଞ୍ଜନ ମହାନ୍ତିକୁ ଆମେ ଏଠି ଆପ୍ରିସିଏସନ୍ କରିବା ପାଇଁ ଏଠି ଡାକିଛୁ। ତାର କିଛି ଭିଜୁଆଲ ବି ଆମେ ଆପଣଙ୍କୁ ସେଟା ସେୟାର କରିଦେବୁ କାଲିର।
ଭିଜୁଆଲଟା ଚଲାଇছে, ଫଟୋ दिखाई दे।
ଏହି ପ୍ରକାର ତୁରନ୍ତ ଏବଂ ପ୍ରମ୍ପ୍ଟ ଆକ୍ସନ୍ ଯାହାଦ୍ୱାରା ପ୍ରାଣ ରକ୍ଷା ହେଇପାରୁଛି, ଏଟା ପୁରା ଡିପାର୍ଟମେଣ୍ଟ ପାଇଁ ଗର୍ବର ଏବଂ ଇନ୍ସପିରେସନର ବିଷୟ ଅଛି। ଅନ୍ୟ ସହକର୍ମୀମାନଙ୍କୁ ବି ପ୍ରେରଣା ମିଳୁଛି।